କଟକ ସାଇବର ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ଛବି ଖରାପ କରାଯାଉଥିବା ଅଭିଯୋଗ କରି ଥାନାର ଦ୍ୱାରସ୍ଥ। ଆଇପିସି ଓ IT actor ବିଭିନ୍ନ ଧାରାରେ ମାମଲା ରୁଜୁ। ଖୋର୍ଦ୍ଧା ଗୟାବନ୍ଧ ଛକରେ ଜବରଦଖଲ ଉଚ୍ଛେଦକୁ ବିରୋଧ, ପ୍ରଶାସକ ଜନତା ମୁହାଁମୁହିଁ, ଘଟଣାସ୍ଥଳରେ ଉତ୍ତେଜନା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ମୃଦୁ ଲାଠିଚାଳନା। ଲୋକଙ୍କ ତୀବ୍ର ବିରୋଧ ସତ୍ତ୍ୱେ 8 ଦୋକାନ ଉପରେ ବୁଲିଲା ବୁଲଡୋଜର। ନନ୍ଦ ପରେ ଯଶୋଦା ଓ ଶଙ୍କରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଦୁଇ ହାତୀଙ୍କୁ ଶିକୁଳିରେ ନ ବାନ୍ଧି ଖୋଲା ଛାଡ଼ିବାକୁ ରାଜ୍ୟପାଳଙ୍କୁ ଭେଟି ଦାବି କଲେ ପଶୁପ୍ରେମୀ। ପିସିସିଏଫ୍ କହିଲେ ଦୁଇ ହାତୀର ହେଉଛି ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା। ଏଥର ବର୍ଷାରେ ପୁଣି ଭାସିବ କି ଭୁବନେଶ୍ୱର? ଏଯାଏଁ ସରିନି ଡ୍ରେନ୍ ସଫେଇ। ଅନେକ ସ୍ଥାନରେ ସ୍ଲାବ୍ ପକାଇବାକୁ ଭୁଲି ଯାଇଛି ବିଏମ୍ସି। ଜମି ଅଧିଗ୍ରହଣ ସରିନଥିବାରୁ ଅଧାରେ ଲଟକିଛି ଡ୍ରେନ୍ ସମ୍ପ୍ରସାରଣ। ରାଜଧାନୀବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ପ୍ରସ୍ତୁତ ବାରବାଟୀ। ଏଲ୍ଇଡି ଫ୍ଲଡ ଲାଇଟ୍ରେ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଖେଳାଯିବ ଆନ୍ତର୍ଜାତିକ ମ୍ୟାଚ୍। ବର୍ଷା ପାଇଁ ସତର୍କ ଓସିଏ। ପାଣି ଶୋଷିବା ଭଳି ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ ରେଡି।